ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସହର ଆମ ଖବରର ଆଉ ଏକ ନୂଆ ଅଧ୍ୟାୟକୁ। କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନର ସହର ହିନ୍ଦୋଳ। ଲୋକଙ୍କ ଆବଶ୍ୟକତାକୁ ଉପଲବ୍ଧି କରି ଗଠିତ ହୋଇଥିଲା ହିନ୍ଦୋଳ ଏନ୍ଏସି। ଏହି ଏନ୍ଏସି ଗଠନ ହେବା ପରେ ମାତ୍ର ଦୁଇଟି ନିର୍ବାଚନ ଦେଖିଛି ପରିଷଦ। ପ୍ରଥମ ପରିଷଦ ନିର୍ବାଚନରେ କ୍ଷମତା କଂଗ୍ରେସ ହାତରେ ରହିଥିବା ବେଳେ ଦ୍ୱିତୀୟ ନିର୍ବାଚନରେ ବାଜିମାତ କରିଛି ବିଜେଡି। 2017 ନିର୍ବାଚନରେ ବିଜେଡି ହାତକୁ ଯାଇଛି ପରିଷଦ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଆୟତନ ଦୃଷ୍ଟିରୁ ଯେତିକି ବଡ଼, ସମସ୍ୟାର ତାଲିକା ମଧ୍ୟ ଏଠି ସେତିକି ଦୀର୍ଘ। ବିଗତ ଦିନମାନଙ୍କରେ ପରିଷଦ ଅଞ୍ଚଳରେ ବିକାଶ କେତେ ତ୍ୱରାନ୍ୱିତ ହୋଇଛି ଏବଂ ପରିଷଦ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସହର। ପୂର୍ବରୁ ଏକ ଗଡ଼ଜାତ ଅଞ୍ଚଳ ଭାବେ ବେଶ୍ ପରିଚିତ ଥିଲା ହିନ୍ଦୋଳ। ଏଠାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜା ରାଜତ୍ୱ କରିଥିବା ବେଳେ ଶେଷ ରାଜା ଥିଲେ ଜନାର୍ଦ୍ଦନ ସିଂଦେଓ। ପରବର୍ତ୍ତୀ ସମୟରେ ବ୍ଲକ ଏବଂ ସବଡିଭିଜନ ମାନ୍ୟତା ପାଇଛି ଏହି ସହର। ସେ ସମୟରେ ହିନ୍ଦୋଳ ବ୍ଲକରେ ରହିଥିଲା 35ଟି ପଞ୍ଚାୟତ। ତା ଭିତରୁ ନିଜିଗଡ଼ ପଞ୍ଚାୟତକୁ ନେଇ ଗଠନ ହୋଇଥିଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଢେଙ୍କାନାଳ ଜିଲ୍ଲାର ଯାହାକି ହିନ୍ଦୋଳ ଏନ୍ଏସି, ଏହା ଏକ ଅନୁନ୍ନତ ଅଞ୍ଚଳ ଭାବେ ବେଶ ଜଣାଶୁଣା। ତେବେ ଏହି ଏନ୍ଏସି ରହିଛି 16ଟି ୱାର୍ଡ଼, ଯାହାକି 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି।
ଏନ୍ଏସି ପ୍ରତିଷ୍ଠା ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା ପରିଷଦ ବାସିନ୍ଦା ଦୁଇଟି ନିର୍ବାଚନ ଦେଖିଛନ୍ତି। ପ୍ରଥମ ନିର୍ବାଚନରେ କ୍ଷମତା କଂଗ୍ରେସ ହାତରେ ଥିବାବେଳେ 2017 ମସିହାରେ ଅନୁଷ୍ଠିତ ଦ୍ୱିତୀୟ ନିର୍ବାଚନରେ ପରିଷଦ ରହିଛି ବିଜେଡି ହାତରେ।
ହିନ୍ଦୋଳ ଗୋଟେ ଗଡ଼ଜାତ ଅଞ୍ଚଳ, ଗୋଟିଏ ବ୍ଲକ, ଗୋଟିଏ ସବ୍ ଡିଭିଜନ, ଗୋଟିଏ ବ୍ଲକ, ଗୋଟିଏ ତହସିଲ ଏବଂ ତା ଅଣ୍ଡରରେ ତିନୋଟି ଫାୟାର ଷ୍ଟେସନ ଆସୁଛି, ଯେଉଁଟାକି ଅଲଗା କୌଣସି ବ୍ଲକରେ ନାହିଁ। ଆଉ ଆମର 35ଟି ପଞ୍ଚାୟତ ନେଇକି ହିନ୍ଦୋଳ ବ୍ଲକଟି ଗଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ନିଜଗଡ଼ ଆମର ଜିପି ଥିଲା, ସବୁଠୁ ବଡ଼ ଜିପି ଥିଲା ହିନ୍ଦୋଳ ବ୍ଲକର, ସେ 2013 ମସିହାରେ ସେଠି ହିନ୍ଦୋଳ ଏନ୍ଏସି ରୂପରେ ପରିଣତ ହେଲା। ଆଉ ପ୍ରଥମ କରି ସେଠି କଂଗ୍ରେସ ଆସିଥିଲା, ଫାଷ୍ଟ ଟର୍ମ ସେ କଂଗ୍ରେସ ସେଠି ଚେୟାରମ୍ୟାନ୍ ଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାପର ଷ୍ଟେଜ୍ରେ ବର୍ତ୍ତମାନ ବିଜେଡ଼ି ସେଠି ଚେୟାରମ୍ୟାନ୍ ଅଛନ୍ତି ଏବଂ କାଉନସିଲର ମାନେ ସବୁ ବିଜେଡ଼ି ଅଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହିନ୍ଦୋଳ ଏବଂ ଏହାର ଆଖପାଖ ଅଞ୍ଚଳ ଚାରିଆଡ଼ ଘଞ୍ଚ ଜଙ୍ଗଲ ଓ ସୁଉଚ୍ଚ ପର୍ବତମାଳା ଘେରି ରହିଛି। ହିନ୍ଦୋଳ ଗ୍ରାମାଞ୍ଚଳରୁ ସହରାଞ୍ଚଳ ହୋଇଥିବାରୁ ଏଠି ଶତକଡ଼ା 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଅବଶିଷ୍ଟ ଜନସଂଖ୍ୟା ବ୍ୟବସାୟ ଓ ଚାକିରି ବାକିରି ଉପରେ ନିର୍ଭର କରୁଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବା ପରେ ଅଞ୍ଚଳରେ ଅନେକ ମୌଳିକ ଅସୁବିଧା ରହିଛି। ପାନୀୟ ଜଳ, ରାସ୍ତାଘାଟ, ଆଲୋକୀକରଣ ଇତ୍ୟାଦି କ୍ଷେତ୍ରରେ ହିନ୍ଦୋଳ ଆଜି ବି ପଛୁଆ ରହିଛି।
2015 ତଳକୁ ଦେଖିବେ ଆଉ ଆଜି ଭିତରେ ନିଶ୍ଚିତ ଭାବରେ ବହୁତ ଫରକ ପାଇବେ। ଆପଣ ଦେଖନ୍ତୁ, ଗମନାଗମନ ଦେଖନ୍ତୁ ଆଉ ରାସ୍ତା ଦେଖନ୍ତୁ, ବିଭିନ୍ନ ପାନୀୟ ଜଳ କଥା କୁହନ୍ତୁ ଏବଂ କମ୍ୟୁନିଟି କଥା କୁହନ୍ତୁ, ପୂର୍ବ ଅପେକ୍ଷା ବହୁତ ଉନ୍ନତି କରିଛି ଏବଂ ଆହୁରି ମଧ୍ୟ କାମ କାର୍ଯ୍ୟକ୍ରମ ଜାରି ରହିଛି।
ଆମର ହିନ୍ଦୋଳ ଏନ୍ଏସି 2013 ମସିହାରୁ ଗଠନ ହୋଇଛି, କିନ୍ତୁ 2013 ମସିହାରୁ ଯେଉଁ ଗଠନ ହେଇଛି ଏଥିରେ କିଛି ଡେଭଲପମେଣ୍ଟ କାମ ବି ହେଇଛି, ଆଉ ବାକି ଅଛି। ସବୁଆଡ଼େ ରାସ୍ତାଘାଟ ଆଉ ଲାଇଟ୍, ହାଇମାଷ୍ଟ ଲାଇଟ୍ ବି ଲାଗିଛି, ଆଉ କିଛି କିଛି ଅଂଶରେ କିଛି କିଛି ଜାଗାରେ ରାସ୍ତା ନିର୍ମାଣ ହେବାକୁ ବାକି ରହିଛି।
ଏ ବିଜ୍ଞାପିତ ଅଞ୍ଚଳ ସମ୍ପୂର୍ଣ୍ଣ ଅନୁନ୍ନତ ଅବସ୍ଥାରେ ଥିଲା। ବିଜ୍ଞାପିତ ଅଞ୍ଚଳ ହେବା ଦିନଠାରୁ କିଛି କିଛି ଉନ୍ନତି କରିଛି, ତଥାପି ଏପର୍ଯ୍ୟନ୍ତ ବହୁତ ରାସ୍ତାଘାଟ ନିର୍ମାଣ ହୋଇପାରିନାହିଁ। ବିଜ୍ଞାପିତ ଅଞ୍ଚଳରେ ଜନସାଧାରଣ କି ବାହାରୁ ଆସୁଥିବା ଲୋକମାନେ ଶୌଚାଳୟ, ସ୍ନାନାଗାର, ଗାଧୋଇବା ଏଇଭଳିଆ ବ୍ୟବସ୍ଥା କିଛି ହେଇପାରିନି। ଲୋକମାନଙ୍କର ପାନୀୟ ଜଳ ବ୍ୟବସ୍ଥା ହେଇପାରିନି। ପଞ୍ଚାୟତ ହେବା ଦିନଠାରୁ 7 ବର୍ଷ ପୂର୍ବରୁ ଯେଉଁ ପାନୀୟ ଜଳ ବ୍ୟବସ୍ଥା ହେଲା ପଞ୍ଚାୟତରେ, ତା ବ୍ୟତୀତ ଏନ୍ଏସି ହେବା ଦିନଠାରୁ ଆଉ ପାନୀୟ ଜଳ ବ୍ୟବସ୍ଥା କିଛି ହେଇନାହିଁ। ପରିମଳ ଉପରେ ଟିକେ ପରିଷ୍କାର ପରିଚ୍ଛନ୍ନ ଏନ୍ଏସି ହେବା ଦିନଠାରୁ କିଛି କିଛି ହେଇଛି, ଆଉ ଏନ୍ଏସି ଭାବରେ କିଛି ଆଗେଇ ପାରିନି, ବହୁତ ଆଗେଇବାକୁ ବାକି ରହିଛି।
ଉନ୍ନୟନମୂଳକ କିଛି ରାସ୍ତାଘାଟ ହେଇଯାଇଛି, ଆଉ କିଛି କିଛି ୱାର୍ଡ଼କୁ ରହିଗଲାଣି, ରାସ୍ତାଘାଟ ବହୁତ ଗୁଡ଼ିଏ ରହିଗଲାଣି ବି, ସେଗୁଡ଼ା ହେବା ଦରକାର ବି। ଆଉ ଗୋଟେ ଆମର 16 ନମ୍ବର ୱାର୍ଡ଼ ଅଛି, ତାକୁ ରାସ୍ତା କମ୍ୟୁନିକେସନ୍ କିଛି ନାହିଁ, ସେଇଟା ବି ହେବା ଉଚିତ। ଆମର ମେଡ଼ିକାଲରେ କିଛି ଡାକ୍ତର ଅଛନ୍ତି, କିନ୍ତୁ ସ୍ପେଶାଲିଷ୍ଟ ସର୍ଜରୀର ଜଣେ ଦରକାର, ମେଡ଼ିସିନର ଜଣେ ଦରକାର, ଏ ଦୁଇଟା ପେଡ଼ିଆଟ୍ରିକ୍ର ବି ଜଣେ ଦରକାର। ଏଇ ତିନିଟା ହେଇଗଲେ ସ୍ୱାସ୍ଥ୍ୟ ସେବାଟା ବାଲାନ୍ସ ଆସିଯିବ। ପାନୀୟ ଜଳଟା ଆମର ମୁଖ୍ୟ ସମସ୍ୟା, ଏଇଟା ସମାଧାନ ହେବା ଦରକାର। ଏନ୍ଏସି ତରଫରୁ ଯାହା କିଛି କରୁଛନ୍ତି କରୁଛନ୍ତି, ତଥାପି ଆଉ ଟିକେ ତ୍ୱରାନ୍ୱିତ କଲେ ଭଲ ହେବ।
ପରିଷଦ ଗଠନ ପରେ ରାସ୍ତାଘାଟ, ପାନୀୟ ଜଳ ଏବଂ ଡ୍ରେନ୍ ଇତ୍ୟାଦିରେ ବିକାଶ ହୋଇଥିଲେ ସୁଦ୍ଧା ତାହା ଆଖିଦୃଶିଆ ହୋଇପାରିନଥିବା ପରିଷଦ ବାସିନ୍ଦା କହିଛନ୍ତି। ସହରରେ ଲୋକଙ୍କ ଆବଶ୍ୟକତାକୁ ଉପଲବ୍ଧି କରି 2 ବର୍ଷ ହେବ ଗୋଟିଏ ପାର୍କ ନିର୍ମାଣ କରାଯାଇଛି। କିଛି ୱାର୍ଡରେ ଏବେ ବି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଆଉ କିଛି ୱାର୍ଡରେ ମଧ୍ୟ ଆଲୋକୀକରଣ ହୋଇପାରିନି। ପରିଷଦ ଅଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଯୋଗାଇ ଦିଆଯାଇଛି ପକ୍କା ଘର। ଶିକ୍ଷାର ଉନ୍ନତି ପାଇଁ ଆଦର୍ଶ ବିଦ୍ୟାଳୟ ଖୋଲିଛି ସହରରେ। ସହରାଞ୍ଚଳ ହେବା ପରେ କିଛି କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ଲୋକେ।
ଚାଳ ଘର ଥିଲାବେଳେ କାନ୍ଥ ଫାନ୍ଥ ଭୁଷୁଡ଼ି ପଡ଼ିଥାନ୍ତା, ଆଉ ବହୁତ ଡର ବାତ୍ୟା ବନ୍ୟା ବର୍ଷା ସକାଶେ। ସେଥିଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଛାତ ଘର ପାଇଲୁ ଆଉ ବହୁତ ଭଲରେ ଅଛୁ।
ଯାହା ଆମ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ବର୍ତ୍ତମାନ ଜୋରସୋରରେ ଚାଲିଛି। ବର୍ତ୍ତମାନ ସୌଭାଗ୍ୟ ଯୋଜନାରେ ବର୍ତ୍ତମାନ ବିଜୁଳି ସମସ୍ତେ ପାଇଛନ୍ତି। ଏସବୁ ଉନ୍ନତି କାମ ହେଇଛି। ବର୍ତ୍ତମାନ ପାଣିର ସୁବିଧା ଏପର୍ଯ୍ୟନ୍ତ ହେଇନି ଏନ୍ଏସିକୁ। ଏମିତି ଗୋଟେ ଟର୍ମ ଗଲା ପରେ ସେକେଣ୍ଡ ଟର୍ମ ଲାଗୁ ହେଲାଣି, ଏପର୍ଯ୍ୟନ୍ତ ପାଣି ସୁବିଧା ଘରକୁ କନେକ୍ସନ୍ ଦିଆହେଇନି।
ଏହି ଏନ୍ଏସିର କ'ଣ ହୋଇଛି ବିକାଶ, ଆମେ ପରଖିଥିଲୁ ବିଭିନ୍ନ ୱାର୍ଡ଼କୁ ଯାଇ, ସେଠି ନେଇଥିଲୁ ଲୋକମାନଙ୍କର ପ୍ରତିକ୍ରିୟା, ତା ସହିତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଏଠି ଯାହାର ମୌଳିକ ସମସ୍ୟା, ଯାହାକି ସ୍ୱାସ୍ଥ୍ୟ କଥା କୁହନ୍ତୁ, ରାସ୍ତାଘାଟ ଏବଂ ଶିକ୍ଷା, ପାନୀୟ ଜଳ, ଏହାର ବି କିଛି ମାତ୍ରାରେ ବିକାଶ ହୋଇଥିଲେ ମଧ୍ୟ ଆହୁରି ଅନେକ ବାକି ଅଛି। ତେବେ ଏଇ ବାକି ରହିଥିବା ସମସ୍ୟା ଗୁଡ଼ିକ କେବେ ସମାଧାନ ହେବ ତାହା ସମୟ କହିବ।
ହିନ୍ଦୋଳର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ଏନ୍ଏସିରେ ଆଉ କ'ଣ ସବୁ ରହିଛି ସମସ୍ୟା ଓ ତାର ସମାଧାନ ଦିଗରେ କ'ଣ ରହିଛି ଯୋଜନା। ବିରତି ପରେ ସ୍ୱାଗତ। ହିନ୍ଦୋଳର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ସହରରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ତାର ସମାଧାନ ଦିଗରେ କର୍ତ୍ତୃପକ୍ଷ କ'ଣ କରିଛନ୍ତି ଯୋଜନା।
ସହରରେ ଏଯାବତ୍ ଡମ୍ପିଂ ୟାର୍ଡ ନଥିବା ବେଳେ ଅସରାଏ ବର୍ଷା ହେଲେ ତଳି ଅଞ୍ଚଳରେ ପାଣି ଜମି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ରାସ୍ତାରେ ଅବାଧରେ ଗାଈଗୋରୁ ବୁଲୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଡମ୍ପିଂ ୟାର୍ଡ ନଥିବାରୁ ସହରର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ପଡ଼ୁଛି ଅଳିଆ। ଦୁର୍ଗନ୍ଧ ସାଙ୍ଗକୁ ଅଳିଆ ପଡ଼ୁ ରହୁଥିବାରୁ ମଶାମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ସେପଟେ ସହରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଲୋକେ କହିଛନ୍ତି। ଏହି ମେଡିକାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଫଳରେ ଲୋକଙ୍କୁ ଢେଙ୍କାନାଳ କିମ୍ବା ଅନୁଗୁଳ ଡାକ୍ତରଖାନା ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ। ସେହିପରି ହିନ୍ଦୋଳରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଜମିରେ ଜଳସେଚନ ସୁବିଧା ନାହିଁ। ଚାଷ କାମ ପାଇଁ ଆଜି ବି ଚାଷୀଙ୍କୁ ବର୍ଷା ଜଳ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ସରକାରଙ୍କ ପକ୍ଷରୁ ଜମିଗୁଡ଼ିକ ଜଳସେଚିତ ହୋଇପାରିଲେ ଚାଷୀମାନେ ଉପକୃତ ହୋଇପାରନ୍ତେ।
ଜଳସେଚନ ହୁଅନ୍ତା ହେଲେ ଟିକେ ସୁବିଧା ଆମେ ପାଆନ୍ତୁ, କିନ୍ତୁ କିନ୍ତୁ ଯାହା ହେଲେ ଉପର ବର୍ଷା ହେଲେ ତ ଚଳିବୁ, ନହେଲେ ନାହିଁ।
ତ ଆପଣ କେମିତି ଚଳୁଛନ୍ତି?
ସେମିତି ଧାନ ମରିଯାଉଛି, ନହେଲେ ହେଲେ ତ ହେଲା, ନହେଲେ ନାହିଁ। ଆଉ ସେଥିରେ ସେତିକି ଯାହା ହେଲା ଚଳୁଛୁ, ନହେଲେ ନାହିଁ। ଆଉ କ'ଣ ଟିକେ ଜଳସେଚନ ଟିକେ ସୁବିଧା ହେଲେ ଆମେ ଉପକୃତ ହୁଅନ୍ତୁ।
କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ପାଇଁ କିଛି କଳକାରଖାନା ବସିବା ଦରକାର, କାହିଁକିନା ଏଠି କିଛି ଇନକମ୍ ସୋର୍ସ ନାହିଁ ଲୋକମାନଙ୍କର। ଆଉ ମୁଖ୍ୟତଃ ଏମାନେ ଚାଷ ଉପରେ ନିର୍ଭର କରନ୍ତି। ଆମର ଗୋଟେ ଛୋଟ ପ୍ରୋଜେକ୍ଟ ଅଛି, ସେଥିରେ ଜଳସେଚନ ବ୍ୟବସ୍ଥା ବି ଯଦି କରାଯାଇପାରନ୍ତା, ଚାଷଟା ବି ଭଲରେ ହୁଅନ୍ତା। ଆଉ ମୁଖ୍ୟ ହେଲା କିଛି କଳକାରଖାନା ଏଇ ଟାଇପ୍ର ବସେଇଲେ ଲୋକ କର୍ମସଂସ୍ଥାନ ପାଇପାରନ୍ତେ।
କୃଷି ଲାଗି ଜଳସେଚନର ସୁବିଧା ନଥିବାରୁ ଅଧିକାଂଶ ଜମିବାଡ଼ି ଜଳ ଅଭାବରୁ କୃଷି ହେଇପାରୁନାହିଁ। କୃଷିର ବ୍ୟବସ୍ଥା ହେଇପାରିଲେ ସବୁ ହେଇପାରିବ। ଆଉ ଶିକ୍ଷା ଏଠି ଅଧପତନ ଅବସ୍ଥାରେ ଅଛି। ଶିକ୍ଷା ଯେଉଁ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ହେଲା, ସେ ବିଦ୍ୟାଳୟ ଉଦ୍ଘାଟନ ହେବା ବାସି ଦିନଠାରୁ ଚାଲିବା କଥା, ତାଲା ପଡ଼ିଛି। ସେ ବିଦ୍ୟାଳୟରେ କାହାରି ପାଦ ପଡ଼ୁନି, ଶିକ୍ଷକ ନାହିଁ, ଛାତ୍ର ନାହିଁ, କୌଣସି ଶିକ୍ଷା ବିଭାଗର କର୍ତ୍ତୃପକ୍ଷ କେହି ପାଦ ଦେଉନାହାନ୍ତି, ସେ ତାଲା ପଡ଼ିଛି। ଶିକ୍ଷା ଲାଗି ଏଠି କେହି ଗୁରୁତ୍ୱ ଦେଉନାହାନ୍ତି, ଶିକ୍ଷାର ପ୍ରସାର ଲାଗି।
ଏହି ଅଞ୍ଚଳ ଏକ ପାହାଡ଼ ପର୍ବତ ଘେରା ଅଞ୍ଚଳ। ଏଠି ଲୋକମାନେ ବିଶେଷ କରି ଚାଷବାସ ଉପରେ ନିର୍ଭର କରିଥାନ୍ତି। ତେଣୁ ଚାଷକୁ ପାନୀୟ ଜଳର ମଧ୍ୟ ରହିଛି ଅନେକ ସମସ୍ୟା। ତେଣୁ ଏହି ଚାଷୀ ହସିଲେ ଦେଶ ହସିବ। ତେଣୁ ଚାଷୀମାନଙ୍କ ପାଇଁ ଯଦି ଜଳସେଚନ କରାଯିବ, ତାହେଲେ ଚାଷୀମାନେ ଏଠି ତାଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ।
ସେପଟେ ସହରରେ ଆଧ୍ୟାତ୍ମିକ ପରିବେଶ ଖୁବ୍ ଭଲ। ମା ବୁଢ଼ୀ ଠାକୁରାଣୀ, କଙ୍କାଳୁରେ ତାଳେଶ୍ୱରୀ, ଚିତଲପୁରରେ ଉଗ୍ରସେନ ମହାଦେବ, ରକଲାରେ କୁଣ୍ଡେଶ୍ୱର ପୂଜା ପାଉଛନ୍ତି। ସେହିପରି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏ ଅଞ୍ଚଳରେ ରହିଛି ଅନେକ ସମ୍ଭାବନା। ସାପୁଆ ଡ୍ୟାମ୍, ଲଦାଗଡ଼, ବ୍ରହ୍ମପୁର ମହିମା ଗାଦି ଇତ୍ୟାଦି ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ।
ଇଏ ତ ବହୁତ ପ୍ରତ୍ୟକ୍ଷ ଠାକୁର, ବହୁତ ପୁରୁଣା। ଏମିତିକି ତାଙ୍କ ମନ୍ଦିର ପୂର୍ବରୁ ଅବହେଳିତ ଅବସ୍ଥା ଥିଲା, ଏବେ ରିସେଣ୍ଟଲି ଏଗୁଡ଼ା କାମ ହେଇଛି ସବୁ। ଆଉ ବହୁତ ପ୍ରତ୍ୟକ୍ଷ, ବହୁତ ପୁରୁଣା। ଏଠି ବହୁତ ଲୋକ ଗଦା ହୁଅନ୍ତି। ପ୍ଲସ୍ ଏଥିରେ ଆମର ରାମଚରିତ ମାନସ ପ୍ରତିବର୍ଷ ହୁଏ। ଏଇ ଟାଇପ୍ର ସବୁ ଭଲ ଭଲ ସବୁ ପର୍ବପର୍ବାଣି ଏଇଠି ବି ଉତ୍ସବ ତାଙ୍କର ହୁଏ।
ହିନ୍ଦୋଳରେ ନନ୍ଦିନିଆ ଗୁମ୍ଫା ଗୋଟିଏ ଅଛି। ଏଇ ନନ୍ଦିନିଆ ଆଗରୁ ନନ୍ଦିନିଆ ଗୁମ୍ଫାକୁ ଆମେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଁ ବହୁତ ବାର ଦାବି କରି ଆସୁଅଛୁ, ଏପର୍ଯ୍ୟନ୍ତ କିଛି କେହି ଶୁଣୁନାହାନ୍ତି। ଭୀମଖନ୍ଦା, ସାପୁଆ ଡ୍ୟାମ୍, ଏକତାଳି ପ୍ରୋଜେକ୍ଟ ଏଗୁଡ଼ାକ ପର୍ଯ୍ୟଟନ ସ୍ଥଳୀ।
ଢେଙ୍କାନାଳ ଜିଲ୍ଲାର ବିଜ୍ଞାପିତ ଅଞ୍ଚଳ ପରିଷଦ ଯାହାକି ହିନ୍ଦୋଳ ଏକ ଅନୁନ୍ନତ ଅଞ୍ଚଳ। ଏହି ଅଞ୍ଚଳ ଯାହାକି 16ଟି ୱାର୍ଡ଼କୁ ନେଇ ଗଠିତ ଏବଂ ଏଠି 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ଏହି ଅଞ୍ଚଳରେ ଯାହାକି ମୌଳିକ ସମସ୍ୟା, ରାସ୍ତାଘାଟ କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, କିଛି ସମସ୍ୟା ରହିଥିବା ବେଳେ ଆଉ କିଛି ସମସ୍ୟା ସମାଧାନ କରାଯାଇଛି। ତେବେ କିଭଳି ସମସ୍ୟା କ'ଣ ରହିଛି ଆଉ କ'ଣ ସମସ୍ୟା ଆଗକୁ କଲେ ଏହି ଅଞ୍ଚଳର ଉନ୍ନତି ହେବ, ଆସନ୍ତୁ ସିଧାସଳଖ ବିଷୟରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା।
ବର୍ତ୍ତମାନ ଏ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆମର MCC, MRF ଆଉ ଡୋର୍ ଟୁ ଡୋର୍ ସେଗ୍ରିଗେସନ୍ ଏସବୁ କାମ ଚାଲିଛି। ବର୍ତ୍ତମାନ ସରକାରଙ୍କର ପ୍ରାଧାନ୍ୟ ହେଉଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ତେଣୁ ତା ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ପାନୀୟ ଜଳଟା PHD ବୁଝୁଛି। ଆମେ କେବଳ ଆମର ଯେମିତି ପୂର୍ବରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେଇନଥିଲା, ସବୁ କାଉନସିଲରେ ପାସ୍ ହେଇଥିଲା, ସେଗୁଡ଼ା ସବୁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି।
ହିନ୍ଦୋଳର ବିଭିନ୍ନ କ୍ଷେତ୍ରରେ ପ୍ରଗତି ନିମିତ୍ତ ସରକାରଙ୍କର ଯାହା ସବୁ ଯୋଜନା ଅଛି, ସେ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯାଉଛି। ଗମନାଗମନ କ୍ଷେତ୍ରରେ ତ ବହୁବିଧ ବିକାଶ କରାହେଇଛି। ଆଉ ଯାହା ଯେଉଁଠି ଆବଶ୍ୟକତା ଥିବ ରାସ୍ତାଘାଟ ତିଆରି କରିବା ପାଇଁ, ତା ପାଇଁ ମଧ୍ୟ ପଦକ୍ଷେପ ନିଆହେଉଛି। ସେମିତି ଅନ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ସରକାର ଯୋଜନା ଗୁଡ଼ିକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ସେ ଯୋଜନାର ସୁଫଳ କେମିତି ପହଞ୍ଚିବ, ସେ ଦିଗରେ ସମସ୍ତ ସରକାରୀ କର୍ମଚାରୀ ଚେଷ୍ଟାରତ ଅଛନ୍ତି। NSC ଅନ୍ତର୍ଗତ ଏକ ପ୍ରୋଜେକ୍ଟ ମଧ୍ୟ ଅଛି ଜଳସେଚନ ନିମିତ୍ତ ଏବଂ ସେଥିରେ ଯାହା କିଛି ସମ୍ଭବ ହୋଇପାରୁଛି କିଛି ଏରିଆକୁ ଜଳସେଚନ ଯୋଗାଇ ଦିଆଯାଉଛି। ଅନ୍ୟ କିଛି ପ୍ରୋଜେକ୍ଟ ଫ୍ୟୁଚରରେ କରାଗଲେ ସେ ସମସ୍ୟାର ସମାଧାନ ହୋଇପାରିବ। ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ପାଇଁ ସମ୍ପୃକ୍ତ ବିଭାଗ ସହିତ ଯୋଗାଯୋଗରେ ଆମେ ଅଛୁ ଏବଂ ତାଙ୍କ ସହିତ ଗୋଟେ ଡିଟେଲ୍ ପ୍ଲାନ୍ ଆଉଟ୍ କଲା ପରେ ଯାହା କିଛି ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ, ପୋଟେନ୍ସିଆଲିଟି ଯାହା ଅଛି ତା ଉପରେ ଧ୍ୟାନ ଦିଆଯିବ।
ଆସନ୍ତୁ ସିଧାସଳଖ ଆଲୋଚନା କରିବା ଏଠି କ'ଣ ଉନ୍ନତି ହେଇଛି ଆଉ କ'ଣ ହେବା ଆବଶ୍ୟକ ରହିଛି ଏବଂ ଏହି ଯେଉଁ ବିଜ୍ଞାପିତ ଅଞ୍ଚଳ ରହିଛି ଏଠି କେତେ ଲୋକ ବସବାସ କରନ୍ତି।
ଆମର ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରାୟ 70 ଭାଗ ରାସ୍ତା ଆମେ ଗଠନ କରିସାରିଲୁଣି। ଆଗକୁ ଯେଉଁ ରାସ୍ତା ଆଉ ହେବାର ଅଛି ତା ଆମେ କରିବୁ। ଆଉ ଆମର ଏଠି ଆମ ଏନ୍ଏସିରେ 15,000 ପପୁଲେସନ୍ ଆଉ 16ଟି ୱାର୍ଡ଼କୁ ନେଇକରି ଗଠନ ହେଇଛି। ଆମର ଏଠି ଆଦର୍ଶ ବିଦ୍ୟାଳୟ ଆଉ ଆମର ଏଠି ଚିଲଡ୍ରେନ୍ ପାର୍କ ହେଇଛି ମଧ୍ୟ। ଆଉ ଆଗକୁ ବି ଆମେ ଚାହୁଁଛୁ ଯେ ଆଉ ଗୋଟେ ବଡ଼ ଧରଣର ଗୋଟେ ପାର୍କ ବି ସେଠି ବନେଇବା ପାଇଁ ବି ଆମ ଯୋଜନା ଅଛି। ଆଉ ଲୋକମାନଙ୍କୁ ଆମେ ଘର ଯୋଗାଇ ଦେଇଛୁ, ପ୍ରାୟ 1600 ଘର ଦେଇସାରିଛୁ। ସେଥିମଧ୍ୟରୁ ପ୍ରାୟ କମ୍ପ୍ଲିଟ୍ 1000 ପାଖାପାଖି ହେଇଗଲାଣି। ଆଉ ସବୁ ଘର ବର୍ତ୍ତମାନ ଚାଲୁ ରହିଛି। ପୁଣି ବି ଆମର ଆହୁରି ଦେବା ପାଇଁ ଆମେ ରେଡ଼ି କରୁଛୁ ଲୋକମାନଙ୍କୁ ଦେବା ପାଇଁ। କିନ୍ତୁ ମୁଖ୍ୟ ସମସ୍ୟା ଆମର ହେଉଛି ଏଠି ଟିକେ ଜଳସେଚନର ବ୍ୟବସ୍ଥା ଆଉ ଟିକେ ଭଲ ହେଲେ, ଆଉ ଟିକେ ଉନ୍ନତ ଧରଣର ହେଲେ ଭଲ ହେବ। କାରଣ ଏଇଟା ହେଉଛି ଆମର ଚାଷୀ ବହୁଳ ଅଞ୍ଚଳ, ସେଇଟା ପାଇଁ। ଆଉ ହସ୍ପିଟାଲରେ ଆମର ତ ଆଗ ଯାହା ପ୍ରୋବ୍ଲେମ୍ ଥିଲା, ଡକ୍ଟର ନଥିଲେ, ଏବେ ତ ଡକ୍ଟରମାନେ ଆସିଲେଣି, ସେଇଟା ବି ସୁବିଧା ଅଛି। ଆଉ
ତ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ପରିମଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପରିମଳ ପାଇଁ କ'ଣ ଆପଣଙ୍କର ବ୍ୟବସ୍ଥା କରାଯାଇଛି?
ପରିମଳ ପାଇଁ ଆମର ତ ପ୍ରତ୍ୟେକ ୱାର୍ଡ଼ ବର୍ତ୍ତମାନ ବି ସଫାସୁତୁରା ଅଛି ଆଉ ଚାଲୁ ରହିଛି ବି। ଏବେ ଆମର ସବୁ ସେଇ 16 ନମ୍ବର ୱାର୍ଡ଼ରେ ଗୋଟେ ଏଇ ଡମ୍ପିଂ ୟାର୍ଡ଼ ମଧ୍ୟ ସେଇଟା ଟେଣ୍ଡର ହେଇଛି, କାମ ବି ଏଇଟା ଚାଲୁ ହେଉଛି। ସେଇଟା ପ୍ରତି ଆମେ ବି ଧ୍ୟାନ ଦେଉଛୁ। ପ୍ରତ୍ୟେକ ଆମର NAC ଗଳିକନ୍ଦି ଯାହା ବି ସଫାସୁତୁରା ତା'ର ଠିକ୍ ସବୁ ଚାଲିଛି। 16 ନମ୍ବର ୱାର୍ଡ଼ ଆମେ ତ ରାସ୍ତାଘାଟ କିଛି ଦିଆ ସରିଛି, ଏବେ ବି ତା'ର କିଛି ଆମେ ଏଷ୍ଟିମେଟ୍ କରିଛୁ ପୁଣି ରାସ୍ତାଘାଟ ତିଆରି ହେବା ପାଇଁ। ଆଉ
ଯାହା ଦେଖୁଥିଲେ ଯେ ଆମ ଗହଣରେ ଯିଏକି ଥିଲେ ଅଧ୍ୟକ୍ଷା, ସେ କହୁଥିଲେ ଯେ ଏଇ ଅଞ୍ଚଳକୁ ଉନ୍ନତି କରିବା ପାଇଁ ସେ ସଦା ତତ୍ପର ଅଛନ୍ତି। ତାଙ୍କ ଆସିଲା ପରେ ଯାହାକି ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଏବଂ ସ୍ୱଚ୍ଛତା କଥା କୁହନ୍ତୁ, ସେ କିଛି ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଆଉ ଯାହା କାର୍ଯ୍ୟ ବାକି ଅଛି, ତାହା ଆଗାମୀ ଦିନରେ କିଭଳି ଭାବରେ କରାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବେ। ଆଉ ବିଶେଷ କରି ଏଠି ଚାଷୀବହୁଳ ଅଞ୍ଚଳ ହୋଇଥିବାରୁ ଯାହାକି ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସ୍ୱଚ୍ଛଳ କରିବା ପାଇଁ ଏ ଅଞ୍ଚଳରେ ନିହାତି ଏକ ଜଳସେଚନର ଆବଶ୍ୟକ ରହିଛି ଏବଂ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏ ଅଞ୍ଚଳରେ ଏକ କାରଖାନା ହେଲେ ଲୋକମାନେ ଆହୁରି ଆତ୍ମନିର୍ଭରଶୀଳ ହେବେ ବୋଲି ଯାହା ପ୍ରକାଶ କରିଛନ୍ତି। ତେବେ ଯେଉଁ ସମସ୍ୟା ଗୁଡ଼ିକ ଏନ୍ଏସିରେ ରହିଛି କେବେ ସମାଧାନ ହେବ ଏବଂ ଲୋକମାନଙ୍କର ମୌଳିକ ସମସ୍ୟାକୁ ସରକାର କେବେ ଗୁରୁତ୍ୱ ଦେବେ ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ହିନ୍ଦୋଳ ଏନ୍ଏସିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।